ଆଜିର ଏକ୍ଜାକ୍ଟ ପୋଲ୍ ସମ୍ପର୍କିତ ଖବରକୁ। 5 ରାଜ୍ୟର ଫଇସଲାରୁ 4 ରାଜ୍ୟର ଫଳାଫଳ ଆଜି ଏବଂ ଆଉ ଗୋଟିଏ ବଡ଼ ରାଜ୍ୟ ଭାରତବର୍ଷର, ଯେଉଁଠିର ଫଳାଫଳ ଉପରେ ମଧ୍ୟ ନଜର ଥାଏ ଚଳିତ ଥର, ସେ ହିନ୍ଦୀ ହାର୍ଟଲାଣ୍ଡର ପ୍ରମୁଖ ରାଜ୍ୟ ହେଉଛି ଛତିଶଗଡ଼ ଏବଂ ବର୍ତ୍ତମାନ ସେଠାରେ କଂଗ୍ରେସ କ୍ଷମତାରେ ଅଛି। 2023 ବିଧାନସଭା ନିର୍ବାଚନ ଛତିଶଗଡ଼ କଂଗ୍ରେସ ପାଇଁ ଅଗ୍ନି ପରୀକ୍ଷା ସାବ୍ୟସ୍ତ ହେବ। ବହୁ କଷ୍ଟରେ 2018ରେ 15 ବର୍ଷର ବିଜେପି ଶାସନକୁ ହରାଇ କ୍ଷମତା ଦଖଲ କରିଥିଲା କଂଗ୍ରେସ। ଏବେ ସେହି କ୍ଷମତାକୁ ହାତଛଡ଼ା କରିବ ନା ଜାବୁଡ଼ି ଧରିବାରେ ସକ୍ଷମ ହେବ, ତା ଉପରେ ନଜର ରହିଛି। ଏକ୍ଜିଟ୍ ପୋଲ୍ର ଆକଳନ ରହିଛି କଂଗ୍ରେସ କ୍ଷମତା ବଜାୟ ରଖିପାରେ ଏବଂ ତଥାପି ଛତିଶଗଡ଼ର ଏକ୍ଜାକ୍ଟ ଫଳାଫଳ କେଉଁ ଆଡ଼କୁ ଢଳିବ ତା ଉପରେ ନଜର ରହିଛି। କଂଗ୍ରେସ ପୁଣି ଫେରିବ ନା ଭାରତୀୟ ଜନତା ପାର୍ଟି କମ୍ବ୍ୟାକ୍ କରିବ? ଏକ୍ଜିଟ୍ ପୋଲ୍ର ଆକଳନ କହୁଛି କ୍ଷମତା ଛାଡ଼ିବ ନାହିଁ ହାତ। 2018ରୁ ମୁଖ୍ୟମନ୍ତ୍ରୀ ଅଛନ୍ତି ଏଠି ଭୂପେଶ ବଘେଲ। ଛତିଶଗଡ଼ବାସୀ ତାଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିପାରନ୍ତି ବୋଲି ବିଭିନ୍ନ ଏକ୍ଜିଟ୍ ପୋଲ୍ ମତ ରଖିଛନ୍ତି। କଡ଼ା ଟକ୍କର ଭିତରେ ଆଗୁଆ ରହିଛି କଂଗ୍ରେସ ଏବଂ ରାଜ୍ୟରେ 2018 ନିର୍ବାଚନରେ କଂଗ୍ରେସ 68ଟି ସିଟ୍ ପାଇଥିଲା, ଭୋଟ ପ୍ରତିଶତ ରହିଥିଲା 43%। ବିଜେପି ପାଇଥିଲା 15 ଆସନ ଏବଂ ଭୋଟ ହାର ରହିଥିଲା 33%। ବର୍ତ୍ତମାନ ଏକ୍ଜିଟ୍ ପୋଲ୍ ଆକଳନ କହୁଛି ଯେ କଂଗ୍ରେସ ଆଗରେ ଥିଲେ ବିଜେପିର ସିଟ୍ ସଂଖ୍ୟା ଓ ଭୋଟ ହାର ବଢ଼ିଛି। ଏବିପି ନ୍ୟୁଜ୍ ବିଜେପିକୁ 36ରୁ 48ଟି ଆସନ, କଂଗ୍ରେସକୁ 41ରୁ 53ଟି ଆସନ ଦେଇଛନ୍ତି। ଦୈନିକ ଭାସ୍କର ଭାରତୀୟ ଜନତା ପାର୍ଟିକୁ 35ରୁ 45 ଏବଂ କଂଗ୍ରେସକୁ 46ରୁ 55। ଇଣ୍ଡିଆ ଟୁଡେ ବିଜେପିକୁ 36ରୁ 46 ଏବଂ କଂଗ୍ରେସକୁ 40ରୁ 50 ଆସନ ଦେଇଛି। ଇଣ୍ଡିଆ ଟିଭି ଏକ୍ଜିଟ୍ ପୋଲ୍ ସର୍ଭେର ଆକଳନ କହୁଛି ଯେ ଭାରତୀୟ ଜନତା ପାର୍ଟି 30ରୁ 40 ଏବଂ କଂଗ୍ରେସ 46ରୁ 56। ଜନ୍ କି ବାତ୍ ଭାରତୀୟ ଜନତା ପାର୍ଟିକୁ 34ରୁ 45 ଏବଂ କଂଗ୍ରେସକୁ 42ରୁ 53। ନ୍ୟୁଜ୍ 24 ଭାରତୀୟ ଜନତା ପାର୍ଟିକୁ 25ରୁ 41, କଂଗ୍ରେସକୁ 49ରୁ 65। ରିପବ୍ଲିକ ଟିଭି ବିଜେପିକୁ 34ରୁ 42 ଆସନ, କଂଗ୍ରେସକୁ 44ରୁ 57 ଏବଂ ଟାଇମ୍ସ ନାଓ ବିଜେପିକୁ 32ରୁ 40 ଆସନ ଏବଂ କଂଗ୍ରେସକୁ 48ରୁ 56 ଆସନ ଦେଇଛି। ପୋଲ୍ ଅଫ୍ the poll ଦେଖିବା ଯଦି ଭାରତୀୟ ଜନତା ପାର୍ଟିକୁ 38, କଂଗ୍ରେସକୁ 49 ଆସନ ମିଳିପାରେ। ତେବେ ଉଭୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ପାଇଁ ଆଶାବାଦୀ ଅଛନ୍ତି ଛତିଶଗଡ଼ରେ। ରାଜ୍ୟ ଗଠନ ହେବା ପରେ 2000 ମସିହାରୁ 2003 ପର୍ଯ୍ୟନ୍ତ ଛତିଶଗଡ଼ରେ କଂଗ୍ରେସ ଶାସନ କ୍ଷମତାରେ ଥିଲା। 2003ରୁ 2018 ପର୍ଯ୍ୟନ୍ତ ଲଗାତାର 15 ବର୍ଷ ଧରି ଭାରତୀୟ ଜନତା ପାର୍ଟି କ୍ଷମତାରେ ଥିଲା। ମୁଖ୍ୟମନ୍ତ୍ରୀ ରହିଥିଲେ ରମଣ ସିଂ। 2018ରେ କ୍ଷମତାଚ୍ୟୁତ ହୋଇଥିଲା ବିଜେପି ଏବଂ ଏବେ କ୍ଷମତା ଫେରି ପାଇବାକୁ ଦଳ ଛତିଶଗଡ଼ରେ ମହାଦେବ ଆପ୍ ସ୍କାମ୍ ଏବଂ ଧର୍ମାନ୍ତରୀକରଣକୁ ବଡ଼ ମୁଦ୍ଦା କରିଥିଲା, ହିନ୍ଦୁତ୍ୱ ଏଜେଣ୍ଡାକୁ ଆଗକୁ ଆଣିଥିଲା। ମାଗଣାରେ ଅଯୋଧ୍ୟା ରାମ ମନ୍ଦିର ବୁଲାଇ ନେବା ପାଇଁ ଲୋକଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଦଳ। ଏହା ସହିତ 2 ବର୍ଷରେ 1 ଲକ୍ଷ ଖାଲି ସରକାରୀ ପଦବୀ ପୂରଣ କରାଯିବ ବୋଲି କୁହାଯାଇଛି। ବିପିଏଲ୍ ମହିଳାଙ୍କୁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି ମଧ୍ୟ ଦେଇଛି ଭାରତୀୟ ଜନତା ପାର୍ଟି। ତ ଏ ସମ୍ପର୍କ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସୋନିତା ମୋ ସହିତ ଯୋଡ଼ି ହେଉଛନ୍ତି। ସୋନିତା, ବିଭିନ୍ନ ରାଜ୍ୟର ଇଏ ତମାମ ଆକଳନ ଦେଖିଲେ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହେବ କି ଅନ୍ତତଃ, ତା ଉପରେ ଆପଣଙ୍କ ପ୍ରତିକ୍ରିୟା କ'ଣ ପାଉଛନ୍ତି?
ନିହାତି ଭାବରେ ରାଧାଶ୍ୟାମ, 24 ଫାଇନାଲ ପୂର୍ବରୁ ଇଏ ହେଉଛି ସେମିଫାଇନାଲ ଲଢ଼େଇ ଏବଂ କାହା ସପକ୍ଷରେ ଜନମତ ଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ବଜାୟ ରହିଛି କି ନାହିଁ, ମୋଦି ଲହର ଏବେ ବି କାମ ଦେଉଛି କି ନାହିଁ, ରାହୁଲ ଗାନ୍ଧୀଙ୍କ ପ୍ରଭାବ ଏବଂ ପତିଆରା କେତେ, ନିହାତି ଭାବରେ ଆଜି ଯେଉଁ ଫଳାଫଳ ଆସିବାକୁ ଯାଉଛି ଅନେକ କିଛି ପ୍ରଶ୍ନର ଉତ୍ତର ଦେବ। ଏବଂ ଏଇ 5 ରାଜ୍ୟର ନିର୍ବାଚନ ଫଳାଫଳ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼ ହିନ୍ଦୀ ହାର୍ଟଲ୍ୟାଣ୍ଡରୁ ବଡ଼ ବାର୍ତ୍ତା ଆସିବାକୁ ଯାଉଛି ଏବଂ କାହା ସପକ୍ଷରେ ଜନମତ ଆଜି ତାର ନିହାତି ଭାବରେ ଖୁଲାସା ହେବ। ଏବଂ ଆମେ ରାଜସ୍ଥାନ ଡେସ୍କକୁ ବର୍ତ୍ତମାନ ଯିବା। ରାଧାଶ୍ୟାମ, ଆମ ସହିତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ଯଦି ରାଜସ୍ଥାନ ଲଢ଼େଇ କଥା ଆମେ ଦେଖିବା, ଏଠି ପ୍ରତିଥର ସତ୍ତା ପରିବର୍ତ୍ତନ ହୁଏ। 1993 ପରଠାରୁ ଏଠାରେ ପ୍ରତିଥର କଂଗ୍ରେସ ଆଉ ବିଜେପି ଭିତରେ କ୍ଷମତା ପରିବର୍ତ୍ତନ ହେଉଛି। ସବୁଠୁ ବଡ଼ କଥା, ଏଇ ଯେଉଁ ରୋଚକ ଟ୍ରେଣ୍ଡ ରହିଛି ରାଜସ୍ଥାନରେ, ଏଥର ଟ୍ରେଣ୍ଡ ବଦଳିବ ନା ସେଇ ପୁରୁଣା ଟ୍ରେଣ୍ଡ ଜାରି ରହିବ, ସେ ଗୋଟେ ବଡ଼ ପ୍ରଶ୍ନ। ଆଶୁତୋଷ।
ବହୁତ ଭଲ ପ୍ରଶ୍ନ ପଚାରିଲେ ସୁନିତା। ଦେଖନ୍ତୁ, ଯେମିତି ଆପଣ କହିଲେ, ଗଲା 30 ବର୍ଷ ହେଲାଣି ରାଜସ୍ଥାନରେ ଥରେ ଭାରତୀୟ ଜନତା ପାର୍ଟି ତ ଥରେ କଂଗ୍ରେସ, ମାନେ ଦୁଇ ଜଣ ଯେଉଁ ରାଷ୍ଟ୍ରୀୟ ପାର୍ଟି ତାକୁ ଭୋଟ ଦେଉଛନ୍ତି। ଏଥର ସମସ୍ତଙ୍କ ମନରେ ଗୋଟେ ସନ୍ଦେହ ଆସିଛି, କାରଣ ଏକ୍ଜିଟ୍ ପୋଲ୍ରେ ଅଧିକାଂଶ କିଏ କହିଛି ରାଜସ୍ଥାନରେ କଂଗ୍ରେସ ଆସିବ, କିଏ କହିବ ସରକାର ହେବ, ସରି, ବିଜେପି ଆସିବ। କେତେ ଏକ୍ଜାକ୍ଟ ହେବ ସେଟା ତ ଆମେ କିଛି ସମୟ ପରେ ଜାଣିବା। କିନ୍ତୁ ଯାହା ଜଣାପଡ଼ୁଛି, ଅଶୋକ ଗେହଲଟଙ୍କର ଯେଉଁ ଏ ବର୍ଷର ଏଥରର ଯେଉଁ 5 ବର୍ଷର ଯେଉଁ ଶାସନ, ସେଥିରେ ଯେତେବେଳେ ମୁଁ ଗ୍ରାଉଣ୍ଡକୁ ଯାଇଥିଲି ସେଠି ତାଙ୍କ ବିରୁଦ୍ଧରେ ଆଣ୍ଟି ଇନକମ୍ବେନ୍ସି ନାହିଁ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ବସୁନ୍ଧରା ରାଜେଙ୍କ ପରେ ଜଣେ ଭଲ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ କିଏ ହେବ ସେଟା ସେ ଡିକ୍ଲେୟାର କରିନାହାନ୍ତି। ଆଉ ଆପଣ ସୁନିତା ଜାଣିଥିବେ, ବସୁନ୍ଧରା ରାଜେ ସେ ନିଜେ ଅସନ୍ତୁଷ୍ଟ ଅଛନ୍ତି। ସେଇ ଦୃଷ୍ଟିରୁ କିଛି ଲୋକଙ୍କ ମନରେ ସନ୍ଦେହ ହେଉଛି ଯେ ଏଥର ଅଶୋକ ଗେହଲଟ, ଯିଏକି ଆପଣ ଜାଣିଥିବେ ନିଜେ ଜଣେ ପୋଲିସ କନଷ୍ଟେବଲ ଥିଲେ ଏବଂ ରାହୁଲ ଏବଂ ପ୍ରିୟଙ୍କା ଯେତେବେଳେ ଛୋଟ ଛୁଆ ଥିଲେ ସେତେବେଳେ ସେ ତାଙ୍କୁ ଯାଦୁ କରି ଦେଖେଇକିରି ଇନ୍ଦିରା ଗାନ୍ଧୀଙ୍କ ପାଖକୁ ଆସିଥିଲେ। ତାପରେ ରାହୁଲ ଗାନ୍ଧୀଙ୍କର, ରାଜୀବ ଗାନ୍ଧୀଙ୍କର କ୍ଲୋଜ୍ ହେଲେ, ତାପରେ ରାହୁଲ ଗାନ୍ଧୀଙ୍କର କ୍ଲୋଜ୍ ହେଇକରି ବର୍ତ୍ତମାନ ଅଛି। ତାଙ୍କର ରହିଛି ଅଶୋକ ଗେହଲଟ ଆଉ ସଚିନ ପାଇଲଟ ଯେଉଁ ଲଢ଼େଇଟା ଥିଲା, ସେଟା ବିଜେପି ବାଲା କହୁଛନ୍ତି ଯେ ତା ଭିତରେ ନିଶ୍ଚିନ୍ତ କିଛି ଗୋଟେ ଫାଟ ଅଛି। କିନ୍ତୁ ବସୁନ୍ଧରା ରାଜେଙ୍କର ଯେଉଁ ପ୍ଲେ ଆପଣ ଦେଖିଥିବେ, ଗତକାଲି ସନ୍ଧ୍ୟାରେ ସେ ଯାଇକରି ବସୁନ୍ଧରା ରାଜେ ନିଜେ ଭଗବାନଙ୍କ ପାଖରେ ରହିଛନ୍ତି, ଭଗବାନ ଭରସେ। ସମସ୍ତେ ବର୍ତ୍ତମାନ ଭଗବାନ ଭରସେ, ସମସ୍ତଙ୍କର ହାର୍ଟବିଟ୍ ବଢ଼ିଛି। 8ଟା ପରେ ଦିନ 3ଟା 4ଟା ପର୍ଯ୍ୟନ୍ତ ରହିବ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଯଦି ରାଜନୈତିକ ଦୃଷ୍ଟିକୋଣରୁ ଦେଖିବା, କଂଗ୍ରେସର ଯେଉଁ ଆଗ୍ରେସିଭ୍ କ୍ୟାମ୍ପେନ୍ ରହିଲା, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖର୍ଗେ, ଏମାନଙ୍କର ଯେଉଁ କ୍ୟାମ୍ପେନ୍ ରହିଲା, ପ୍ଲସ୍ ଯେଉଁଭଳି ଭାବରେ ଯୋଜନା ଅଶୋକ ଗେହଲଟ ଏଥର କରିଛନ୍ତି, ଆପଣ ଦେଖନ୍ତୁ ଯେଉଁ 7ଟି ଗ୍ୟାରେଣ୍ଟି ଦେଇଛନ୍ତି ସୁନିତା, ପରିବାରର ମହିଳା ମୁଖ୍ୟଙ୍କୁ ମାସିକ 10,000 ଟଙ୍କା, ଏଇଟା ନିଶ୍ଚିତ ଭାବରେ ମହିଳା ଭୋଟର, ଯେତେବେଳେ ଆମେ ମହିଳା ରିଜର୍ଭେସନ୍ କଥା କହୁଛେ, ଏଇଟା ନିଶ୍ଚିତ ଭାବରେ ଆଟ୍ରାକ୍ଟ କରିବ। ତାପରେ ପ୍ରାୟ 1 କୋଟି ପରିବାରକୁ 500 ଟଙ୍କାରେ ସବସିଡି ଗ୍ୟାସ୍, 5 କୋଟି 29, 5 କୋଟି 90 ଲକ୍ଷ 145 ଜଣ ଭୋଟର, 75%, 75.45% ଏଥର ଭୋଟ ହେଇଛି। ଗଲା ଇଲେକ୍ସନ୍ ଆମେ ଯଦି ଦେଖିବା 74.14 ଭୋଟ ହେଇଥିଲା। ଏଥର 1% ଯେଉଁ ଭୋଟ ବଢ଼ିଛି, ସେଇ 1% ଭୋଟ ମୋତେ ଯାହା ଲାଗୁଛି ଏକ୍ଜାକ୍ଟ ହେବ କି ନାହିଁ, ସେଇଟା ହୁଏତ ଡିଫରେନ୍ସ କରିବ। ତାପରେ ଆପଣ ଦେଖନ୍ତୁ, ସରକାରୀ କଲେଜରେ ପ୍ରଥମ ବର୍ଷର ଛାତ୍ରଛାତ୍ରୀଙ୍କୁ ମାଗଣା ଲ୍ୟାପଟପ୍ ଦେବା, ସରକାରୀ ସ୍କୁଲରେ ଇଂରାଜୀ ମାଧ୍ୟମରେ ଶିକ୍ଷାଦାନ, ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ କଥା ହେଇଛି ଗୋଧନ ଯୋଜନାରେ ପଶୁପାଳକଙ୍କ ଠାରୁ କିଲୋ 2 ଟଙ୍କାରେ ଗୋବର ସଂଗ୍ରହ କରିବା କଥା। ସେଟା ଆପଣ ଜାଣିଥିବେ ଗୋବରର କେତେ ଉପାଦେୟତା ଅଛି। ଚିରଞ୍ଜୀବୀ ସ୍କିମ୍ରେ ଅନ୍ତର୍ଭୁକ୍ତ ପ୍ରତି ପରିବାରକୁ 15 ଲକ୍ଷ ଟଙ୍କାର ବିପର୍ଯ୍ୟୟ ବୀମା, ସରକାରୀ କର୍ମଚାରୀଙ୍କୁ ପୁରୁଣା ପେନ୍ସନ୍ ବ୍ୟବସ୍ଥା, ଯେଉଁଟାକି ଉତ୍ତରପ୍ରଦେଶ ଇଲେକ୍ସନ୍ ପରେ ପୁରୁଣା ପେନ୍ସନ୍ ବ୍ୟବସ୍ଥା ଯେଉଁ ଯେଉଁ ରାଜ୍ୟମାନେ ଲାଗୁ କରୁଛନ୍ତି, ଯେଉଁମାନେ ଆମର ରିଟାୟାର ଅଛନ୍ତି, ଓଲ୍ଡ ପେନ୍ସନ୍ ସ୍କିମ୍ ସେଟାରେ ରହିଛି, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଋଣ ଶ୍ରମିକଙ୍କ ପାଇଁ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟି ମଧ୍ୟ ବହୁତ ଇଏ କରିଛି। କିନ୍ତୁ ଭାରତୀୟ ଜନତା ପାର୍ଟିର ଗୋଟିଏ ଡ୍ରବ୍ୟାକ୍ ଏଥର ରହିଲା, ସେମାନେ ହୁଏତ ବେଶୀ ଭରସା କଲେ ଯେ ଥରେ ସିଏ ଥରେ ଆମେ, ସେଥିରେ ଓଭର କନଫିଡେଣ୍ଟ ହେଇଗଲେ।
ଆମେ କହିପାରିବା ଯେ ଟ୍ରେଣ୍ଡ ଉପରେ ବର୍ତ୍ତମାନ ବିଜେପି ଭରସା କରିଛି ସେଠାରେ।
ସେଥିରେ ନିଶ୍ଚିତ ଭାବରେ ଟ୍ରେଣ୍ଡ ଉପରେ ଭରସା କରିଛି, କାରଣ ପାରମ୍ପରିକ ରୀତିରେ ନହେଲେ ସେମାନେ ଯାଇକିରି ରାମ ନାମ ନେଇକିରି ଇଲେକ୍ସନ୍ କଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହୁଅନ୍ତୁ, ଜେପି ନଡ୍ଡା ହୁଅନ୍ତୁ ବା ରାଜ୍ୟବର୍ଦ୍ଧନ ରାଠୋର ହୁଅନ୍ତୁ, ଭଗବାନ ଭରସେ ସେମାନେ ଲଢ଼ିଲେ, ସେଇଟା ଲୋକ ଦେଖୁଛନ୍ତି। ତାରି ଭିତରେ ତାଙ୍କର ଯିଏ ନିର୍ବାଚନର ରାଣୀ, ଗଲାଥରର ଯିଏ ଚିଫ୍ ମିନିଷ୍ଟର ଥିଲେ ବସୁନ୍ଧରା ରାଜେ, ତାଙ୍କର ଯେଉଁ ଅସନ୍ତୋଷ, ରାଣୀଙ୍କର ଯେଉଁ ପ୍ରକୋପଟା, ତାଙ୍କର 40ଟି ଲୋକଙ୍କୁ ବାଧ୍ୟକତାରେ ଟିକେଟ୍।
ଆଶୁତୋଷ, ବସୁନ୍ଧରା ରାଜେଙ୍କୁ ସାଇଡଲାଇନ୍ କରାଯିବା ବା ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ, ଚେହେରା ଭାବରେ, ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ସାମ୍ନାକୁ ନ ଆଣିବା, ଇଏ ଟିକେ ମହଙ୍ଗା ପଡ଼ିପାରେ କି ଦଳକୁ?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ରାଣୀ ପ୍ରକୋପରେ ଅଛନ୍ତି, ସେ ବାରମ୍ବାର କହିଛନ୍ତି, ଆପଣ ଦେଖିଥିବେ ସୁନିତା, ଯେତେବେଳେ ଇଲେକ୍ସନ୍ ମିଟିଂ ହେଉଥିଲା ତାଙ୍କୁ ଶେଖାବତଙ୍କୁ ପାଖରେ ବସାଯାଉଥିଲା ଏବଂ ତାଙ୍କୁ ଦୂରରେ ରଖାଯାଉଥିଲା। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଆମର ସମସ୍ତେ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍, ଏଥର ଗେହଲଟ ସରକାର ଯିବ। ଯେଉଁଭଳି ଭାବରେ କହିଲେ ଗେହଲଟ ସରକାରକୁ ଏଥର ଫାଶୀ ଦିଅ, ସେଇ ଆଗ୍ରେସିଭ୍ କ୍ୟାମ୍ପେନ୍ଟା ହୁଏତ ଲୋକଙ୍କୁ ଟିକିଏ ଆଟ୍ରାକ୍ଟ କରିପାରି ନାହିଁ। ଏକଡ଼େ ଆମେ ଦେଖିବା ଆଣ୍ଟି ଇନକମ୍ବେନ୍ସି ନାହିଁ, ସଚିନ ପାଇଲଟଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ଯେଉଁ ଅଶୋକ ଗେହଲଟ ତାଙ୍କର ଯେଉଁ ସମଝୌତାଟା ହେଇଗଲା, ଆଉ ପାଇଲଟ ତାଙ୍କୁ ଯେତେବେଳେ ପ୍ରମିସ୍ କରାହେଲା, ରାହୁଲ ଗାନ୍ଧୀ ପ୍ରିୟଙ୍କା ଗାନ୍ଧୀ ଯାହା କିଛି ଗୋଟେ କହିଛନ୍ତି, ସେଟା ତ ଇଲେକ୍ସନ୍ ପରେ ଯଦି ପାୱାରକୁ ଆସିବେ। ତାପରେ ଆମେ ଯଦି ଏକ୍ଜିଟ୍ ପୋଲ୍ କଥା ଦେଖିବା ସୁନିତା, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଇଣ୍ଡିଆ ଟିଭି ସିଏ କହିଛି ଯେ ସେଠାରେ ନିଶ୍ଚିତ ଭାବରେ ଆସିବ ଭାରତୀୟ ଜନତା, ସରି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ରାହୁଲ ପ୍ରିୟଙ୍କାଙ୍କର ଆଗ୍ରେସିଭ୍ କ୍ୟାମ୍ପେନ୍, ଅଶୋକ ଗେହଲଟଙ୍କର ଯୋଜନା ପରିଯୋଜନା ଏବଂ ତାଙ୍କର ଯେଉଁ ପ୍ରମିସ୍ ଏବଂ ତାଙ୍କର ଯେଉଁ କ୍ଲିନ୍ ଇମେଜ୍, ସଚିନ ପାଇଲଟଙ୍କ ସାଙ୍ଗରେ ୟୁନିଟି, ଆଗ୍ରେସିଭ୍ କ୍ୟାମ୍ପେନିଂ, ଏଇଟାରେ ଲାଗୁଛି ସେମାନେ ଟିକେ ଆଗୁଆ।
ଏବଂ ଅଶୋକ ଗେହଲଟଙ୍କ କ୍ୟାମ୍ପ, କଂଗ୍ରେସ କ୍ୟାମ୍ପ ମଧ୍ୟ ପୁରା ଉତ୍ସାହିତ ରହିଛି, କାରଣ ସେ କହୁଛନ୍ତି, ପୁରା ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ନାହିଁ ରାଜସ୍ଥାନରେ ଏବଂ ଯୋଉ ଟ୍ରେଣ୍ଡ 30 ବର୍ଷ ହେଲା ଜାରି ରହିଛି, ସେ ଟ୍ରେଣ୍ଡକୁ ଏଥର ଆମେ ଭାଙ୍ଗିବୁ।
ସେଇଟା ତ ସମସ୍ତେ କହୁଛନ୍ତି। ବିଜେପି ବାଲା କହୁଛନ୍ତି ଏଥର ଆମେ ଆସିବୁ, ସରକାରରେ ଆସିବୁ। ସେଇଟା ସବୁ ପଲିଟିକାଲ ପାର୍ଟି ନିଶ୍ଚିତ ଭାବରେ କହିବେ, କାରଣ ଯାହା ଜଣାପଡ଼ୁଛି ଏଟା ଆମେ ଯେତେବେଳେ ଆନାଲିସିସ୍ କରୁଛେ, ପାରମ୍ପରିକ ଉପରେ ବେଶୀ ଭରସା କରିବା, ଓଭର କନଫିଡେଣ୍ଟ ହେବା ଏବଂ ତାପରେ ନିଜେ ରାଣୀକୁ ଯେତେବେଳେ ବସୁନ୍ଧରା ରାଜେଙ୍କର ଯେଉଁ ଝଗଡ଼ାଟା ହେଲା, ସେଟାର ମେଜର ଇମ୍ପାକ୍ଟ ରହିଛି ମହିଳା ଭୋଟର ହିସାବରେ। ତାପରେ ଭାରତୀୟ ଜନତା ପାର୍ଟି କ'ଣ କରିଛି, କୌଣସି ଜଣକୁ ଏଥର ଯେଉଁ ଚିଫ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଡିକ୍ଲାର ନ କଲା, ସେଟାର ନିଶ୍ଚିତ ଭାବରେ ଟିକେ ରହିବ। କିନ୍ତୁ ସେଠି ଯଦି ଆମେ ଦେଖିବା, ଅଧିକାଂଶ ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ କହିଛନ୍ତି 5-10 ସିଟ୍, ଗଲାଥର ଯେଉଁଭଳି ଭାବରେ ହେଇଥିଲା, ଅନ୍ୟ ଯେଉଁ 14-15 ଅଛନ୍ତି, ଭାରତୀୟ ଜନତା ପାର୍ଟି କହୁଛି ଯେ ଅନ୍ୟମାନେ ଆମର, ଯଦି ଅନ୍ୟ 14-15 ହୁଅନ୍ତି। କଂଗ୍ରେସ କହୁଛି ଯେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଅଛି, ସେଥିପାଇଁ ଶହେ ଶହେ କୋଟି ଟଙ୍କା ଖର୍ଚ୍ଚ କରି ତାଙ୍କୁ କିଣିବ। ତ ଇଣ୍ଟରେଷ୍ଟିଂ ବ୍ୟାଟେଲ୍ ଆହେଡ୍। ଆଉ ସୁନିତା, ଗୋଟେ କଥା ଆପଣ ଜାଣିଥିବେ, ଅରୁଣ ସୌରୀ, ଦ ବିଜେପି ଲିଡର ଆଉ ଫେମସ୍ ଜର୍ଣ୍ଣାଲିଷ୍ଟ, ସିଏ ସବୁବେଳେ ଗୋଟିଏ କଥା କହିଛନ୍ତି, "It is very difficult to unravel the mystery of the
ଟିକେ ଆପଣଙ୍କୁ ଆଶୁତୋଷ ଅଟକେଇବି। ନିହାତି ଭାବରେ ଏଇଠି ମୁଖ୍ୟ ଷ୍ଟୁଡିଓକୁ ବର୍ତ୍ତମାନ ଫେରିଯିବା। ରାଧାଶ୍ୟାମ।
ନିହାତି ତ ତମାମ ଆଲୋଚନା ଭିତରେ ମଧ୍ୟ ଇଏ ରାଜସ୍ଥାନ ଗଣିତ କ'ଣ କହୁଛି ତା ଉପରେ ତ ନଜର ରହିଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରୁଛି ତାହା ସତ ହେବ କି? ଯଦି ସତ ହେବ, ସତ୍ତା ପରିବର୍ତ୍ତନ ହେବ କି? ଅନେକ କିଛି ଆଲୋଚନା ଭିତରେ ଫଳାଫଳ ଉପରେ ନଜର ମଧ୍ୟ ରହିବ ସୁନିତା।